ଚତୁର୍ମାସିଆ 4 ମାସ ଗୁଣ୍ଡୁଚି ଘରେ ବଡ଼ ଅଭାବ। ଯାହା ସଞ୍ଚୟ କରି ରଖିଥାଏ ବିଲବାଡ଼ି କାମରେ ଲାଗିଯାଏ। ହାଟକୁ ଯାଇ ସଉଦାପତ୍ର ପନିପରିବା ଆଣିବାକୁ ତାକୁ ତର ନଥାଏ। ଏତିକି ବେଳେ କାମରେ ଆସେ ବାଡ଼ି ପରିବା, ନଡ଼ିଆ, ବଡ଼ି, ଆମ୍ବୁଲ। ସେଦିନ ଝିପ୍ ଝିପ୍ ବର୍ଷା ହେଉଥାଏ। ଗୁଣ୍ଡୁଚିର ସ୍ତ୍ରୀ ଦେଖିଲା ଡାଲାରେ କିଛି ପରିବା ନାହିଁ। ବାଡ଼ିକୁ ଯାଇ ତୋଳି ଆଣିବା ବି ସମ୍ଭବ ନୁହେଁ। ସେ ସଙ୍ଗା ଉପରେ ଚଢ଼ି ନଡ଼ିଆଟି ଆଣିଲା। ତାକୁ ଭାଙ୍ଗି କୋରି ଚାଉଳ ଦେଇ ବାଟିଲା, ଛୋଟ ଛୋଟ ବରା ତିଆରି କଲା। ଗୁଣ୍ଡୁଚିର କୁନି ଝିଅ ଚୁଲି ମୁଣ୍ଡରେ ବସି ବୋଉର ବରା ତିଆରିକୁ ଏକ ଲକ୍ଷ୍ୟରେ ଚାହିଁ ରହିଥାଏ। ବୋଉ, କୁନି କୁନି ବରା ଦିଟା ଦେଇ ମୁଁ ଖାଇବି। ଏମିତି କହି କହି ସେ ଅଧେ ବରା ସେମିତି ଶୁଖିଲା ଖାଇ ଦେଇ ସାରିଲାଣି। ବଳକା ବରାଗୁଡ଼ିକୁ ପିଆଜ, ରସୁଣ, ଅଦା ଆଉ ସିଝା ଆଳୁ ଦେଇ ନଡ଼ିଆ ଧୋକା ତରକାରୀ କଲା। ଗୁଣ୍ଡୁଚି ବିଲରୁ ଆସି ଧୋକା ତରକାରୀ ଭାତ ଖାଉଥିଲା। ଏତିକି ବେଳେ ଭାବୁଥିଲା ଅଭାବ ବେଳେ ତା ସ୍ତ୍ରୀ କେମିତି ଘରଟା ଚଳେଇ ନେଉଛି, ଆଉ ମନେ ମନେ ତାକୁ ପ୍ରଶଂସା କରୁଥିଲା।